ବନ୍ତ ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ତ୍ରିଦିବସୀୟ ଯୋଗ୍ୟତା ପରୀକ୍ଷା ଶିବିର ଆଜିଠାରୁ ଆରମ୍ଭ ହୋଇଯାଇଛି। ବ୍ଲକର ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ବନ୍ତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉକ୍ତ ଶିବିରକୁ ବିଡିଓ ଶୁଭଦର୍ଶନ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବିଚାରକ ଭାବେ ଭଦ୍ରକ ଡେପୁଟି କଲେକ୍ଟର ମାନସ ରଞ୍ଜନ ରାୟ, ଭଦ୍ରକ ବ୍ଲକ କଳା ସଂସ୍କୃତି ସଂଘର ସଭାପତି ପ୍ରଶାନ୍ତ ବେହେରା, ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଯୋଗ୍ୟ ପ୍ରାର୍ଥୀ ଚୟନ କରିଥିଲେ। ବ୍ଲକର ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ନିଶାକର ଖୁଣ୍ଟିଆ କାର୍ଯ୍ୟ ପରିଚାଳନା କରିଥିଲା ବେଳେ ବ୍ଲକ କଳା ସଂସ୍କୃତି ସଂଘର ସମ୍ପାଦକ ଗୌରାଙ୍ଗ ଦାସ ଓ ବ୍ଲକ ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ ଓ ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ଦିନରେ 10 ଗୋଟି ପଞ୍ଚାୟତର ଯୋଗ୍ୟ ଆବେଦନକାରୀ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।